ରାଜପଥରେ ଓହ୍ଲାଇଲା ଯୁଦ୍ଧ ବିମାନ। ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେରେ ଓହ୍ଲାଇଲା ଯୁଦ୍ଧ ବିମାନ। ପହଲଗାମ ଆକ୍ରମଣର ବର୍ଷ ପୂର୍ତ୍ତିରେ ସେନା ପକ୍ଷରୁ ଶକ୍ତି ପ୍ରଦର୍ଶନ କରାଯାଇଛି। ଦେଶରେ ଜରୁରୀ ସମୟରେ ଏକ୍ସପ୍ରେସ୍ we runway ଭାବରେ କାମ କରିବ। ଜେଟ୍ ବିମାନଗୁଡ଼ିକ ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେରେ ଅବତରଣ କରିପାରିବେ। ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେରେ ଭାରତୀୟ ବାୟୁସେନା ଶକ୍ତି ପ୍ରଦର୍ଶନ କରୁଛି। ଆପଣ ତାର ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ରାଜପଥରେ ଯୁଦ୍ଧ ବିମାନଗୁଡ଼ିଏ ଓହ୍ଲାଇଛି। ଯେତେବେଳେ ଆବଶ୍ୟକ ସମୟ, ଯେତେବେଳେ ଜରୁରୀକାଳୀନ ସମୟ, ଦେଶରେ ଯେତେବେଳେ ଆବଶ୍ୟକତା ଅଛି, ସେ ସମୟରେ ଏକ୍ସପ୍ରେସ୍ we B runway ଭାବରେ କାମ କରିବ ବୋଲି ସୂଚନା ଅଛି। ଏବଂ ସେହି କ୍ରମରେ ଆପଣ ଦେଖୁଛନ୍ତି ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେର ସେ ସିଧାସଳଖ ଦୃଶ୍ୟ, ଯେଉଁଠାରେ ଯୁଦ୍ଧ ବିମାନ ଅବତରଣ କରିଛି ଏବଂ ବାୟୁସେନା, ଭାରତୀୟ ବାୟୁସେନା ତାର ଶକ୍ତି ପ୍ରଦର୍ଶନ କରିଛି। ଆଜିକୁ ଠିକ୍ ଗୋଟିଏ ବର୍ଷ ପୂର୍ତ୍ତି ହୋଇଛି ପହଲଗାମ ଆକ୍ରମଣକୁ, ଯାହାକି ପହଲଗାମ ଆକ୍ରମଣର ଯେଉଁ ଭୟଙ୍କର ସ୍ଥିତି ଦେଖିଥିଲା ପୁରା ଦେଶ ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଯୁଦ୍ଧର ସ୍ଥିତି, ଅପରେସନ ସିନ୍ଦୁରର ସ୍ଥିତି, ଏ ସବୁ ଉପରେ ଆମେ ନଜର ରଖିଥିଲେ। ଏବଂ ସେହି କ୍ରମରେ ଆପଣ ଆଜି ଯେଉଁ ଦୃଶ୍ୟ ଦେଖୁଛନ୍ତି ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେର ଦୃଶ୍ୟ, ଯାହାକି ଜରୁରୀ ସମୟରେ ଏହି ଏକ୍ସପ୍ରେସ୍ we runway ଭାବରେ କାମ କରିପାରିବ। ଜେଟ୍ ବିମାନଗୁଡ଼ିକ ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେରେ ଅବତରଣ ମଧ୍ୟ କରିପାରିବେ। ତାର ଗୋଟେ ଆପଣ ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ କି ଏଇ ଏକ୍ସପ୍ରେସ୍ we ଯୁଦ୍ଧ ବିମାନ ଅବତରଣ କରିବା ପାଇଁ ରନୱେ ପାଲଟି ଯାଇଛି। ଏବଂ ଇଏ ହେଉଛି ଭାରତୀୟ ବାୟୁସେନାର ଶକ୍ତି ପ୍ରଦର୍ଶନର ଦୃଶ୍ୟ। ସେନା ପକ୍ଷରୁ ଶକ୍ତି ପ୍ରଦର୍ଶନ କରାଯାଇଛି ପହଲଗାମ ଆକ୍ରମଣର ବର୍ଷ ପୂର୍ତ୍ତିରେ। ଆମେ କେତେ ସଶକ୍ତ, ଆମର ବାୟୁସେନା କେତେ ସଶକ୍ତ, କେତେ ଶକ୍ତ, କେତେ ଶକ୍ତି ଅଛି ଆମ ପାଖରେ, ଯାହାକି ଆମେ ଶତ୍ରୁପକ୍ଷକୁ ପ୍ରତିହତ କରିବାରେ ସକ୍ଷମ, ସେସବୁ ଶକ୍ତି ପ୍ରଦର୍ଶନ ମାଧ୍ୟମରେ ଆମେ ଦେଖିପାରୁଛେ ସିଧାସଳଖ ଦୃଶ୍ୟ ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେରୁ, ଯେଉଁଠାରେ ଯୁଦ୍ଧ ବିମାନ ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେରେ ଓହ୍ଲାଇଛି ଏବଂ ଏହା ଆବଶ୍ୟକତା ସମୟରେ, ଦେଶର ଜରୁରୀକାଳୀନ ସମୟରେ ଏକ୍ସପ୍ରେସ୍ we runway ଭାବରେ ମଧ୍ୟ କାମ କରିପାରିବ। ଭାରତୀୟ ବାୟୁସେନା ତରଫରୁ ଏ ଶକ୍ତି ପ୍ରଦର୍ଶନର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ପହଲଗାମ ଆକ୍ରମଣର ଠିକ୍ ଗୋଟିଏ ବର୍ଷ ପୂର୍ତ୍ତି ହୋଇଛି ଆଜିକୁ। ପହଲଗାମ ଆକ୍ରମଣର ବର୍ଷ ପୂର୍ତ୍ତିରେ ସେନା ପକ୍ଷରୁ ଏହି ଶକ୍ତି ପ୍ରଦର୍ଶନ କରାଯାଇଛି। ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେରୁ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଯେଉଁ ଏକ୍ସପ୍ରେସ୍ ୱେରେ ବର୍ଷ ତମାମ ଗାଡ଼ି ଚଳାଚଳ କରିବ, ବିଭିନ୍ନ ସ୍ଥାନକୁ ଯାତାୟାତ କରିବା ପାଇଁ ଇଏ ଗୋଟେ ମାଧ୍ୟମ। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବେ, ଦେଶର ଜରୁରୀ ସମୟରେ, ଦେଶର ଯେତେବେଳେ ଆବଶ୍ୟକତା ଅଛି, ସେ ସମୟରେ ଏକ୍ସପ୍ରେସ୍ we runway ଭାବରେ ମଧ୍ୟ କାମ କରିପାରିବ। ତାର ଗୋଟେ ଆପଣ ଝଲକ ଦେଖୁଛନ୍ତି ଭାରତୀୟ ବାୟୁସେନାର ଶକ୍ତି ପ୍ରଦର୍ଶନ ଏଇ ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେରେ, ଯେଉଁଠାରେ ରାଜପଥରେ ଯୁଦ୍ଧ ବିମାନ ଅବତରଣ କରିଛି ଏବଂ ଆଗକୁ ଗଡ଼ି ଗଡ଼ି ଯାଇ ଭାରତୀୟ ବାୟୁସେନା କେତେ ସଶକ୍ତ, ଆମ ପାଖରେ କ'ଣ ଶକ୍ତି ଅଛି, ସେ ଶକ୍ତିକୁ ଆମେ ପ୍ରଦର୍ଶିତ କରୁଛେ।